ନୋଟିସ ଦେଉଛ ଆକୁ, ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ନେହେରୁ ପରିବାରକୁ?
ଏମାନେ କହିଥିଲେ ଯେ ଗୁଡ଼ାଏ କଳା ଟଙ୍କା ଇଟାଲୀରେ ଅଛି, ଟଙ୍କା ବାହାରେ ଅଛି ଆଣିବା ପାଇଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ କରାଯାଇ ପାରିବ ନାହିଁ,
ଲଜ୍ଜା ନାହିଁ? ଛି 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 ଛି, ଲଜ୍ଜା। 1938 ମସିହାରେ ବ୍ରିଟିଶକି ହଟେଇବା ପାଇଁ ଭାରତବର୍ଷର 5000 ଶିକ୍ଷାବିତ୍, ଶିଳ୍ପପତି, ସାମ୍ବାଦିକ ଏବଂ ଜମିଦାର ମିଶିକିରି ଗୋଟେ ପେପର ବାହାର କଲେ, ବ୍ରିଟିଶ ହଟାଅ।
ପାରିବ ନାହିଁ, ଯୋଉଥିପାଇଁ ତାଙ୍କୁ ଜେଲ ମଧ୍ୟ ହେଇଥିଲା ଆର୍ଗୁମେଣ୍ଟ ଚଳିଲେ। ଆଜି ଆପଣମାନଙ୍କୁ କହି ରଖେ, ଯେହେତୁ ଦୁଇଟି ନିର୍ବାଚନ ଆସୁଛି, ଗୋଟିଏ ରାଷ୍ଟ୍ରପତି ନିର୍ବାଚନ ଆସିଛି ଆଉ ଗୋଟିଏ ନୁପୁର ଶର୍ମାକୁ ନେଇକରି ଭାରତବର୍ଷ ଏବଂ ସାରା ବିଶ୍ୱରେ ଭାରତ ସମ୍ମାନିତ ହେଇଛି।
ସେଥିପାଇଁ AIC ଦେଇଥିଲା 38 ମସିହା 90 କୋଟି, ସେମାନେ ସୁଝି ପାରିଲେନି।
ସେଥିରୁ ଆଖି ଏଡ଼େଇବା ପାଇଁ, ସେଥିରୁ ଦୂରେଇ ଲୋକମାନଙ୍କୁ ଅନ୍ୟ ଆଡ଼କୁ ଅଡ଼େଇ ଦେବା ପାଇଁ ଏବଂ ରାଷ୍ଟ୍ରପତି ଶାସନ ନିର୍ବାଚନରେ ଭୟ ସୃଷ୍ଟି କରିବା ପାଇଁ, ଆତଙ୍କ ସୃଷ୍ଟି କରିବା ପାଇଁ ଏ ଆଇନର ଏଭଳି ଅପବ୍ୟବହାର କରାଯାଇଛି।
ସେଥିରେ ବଲ୍ଲଭ ଭାଇ ପଟେଲ ଥିଲେ, ମୋରାରଜୀ ଦେଶାଇ ଥିଲେ, ପନ୍ତ ଥିଲେ, ଜଗଜୀବନ ରାମ ଥିଲେ, ସବୁ ମେମ୍ବର ଥିଲେ।
ଏ ଆଇନର ଅପବ୍ୟବହାର କରାଯାଇଛି, ଭାବରେ ରଖା ନିଆଯାଇଛି।
ସେ କୁଆଡ଼େ ମରି ପାଉଁଶ।
ତାହା ଯଦି କିଏ କରିଥାନ୍ତା ତାହେଲେ ସେ ହେଉଛି ଆସୋସିଏଟେଡ ପ୍ରେସ୍।
ଏ ଇଡି ଆଙ୍କ ପାଖକୁ ଦେଉଛି। ନେହେରୁ ହେରି ସେମାନେ ଦେଇଥିଲେ। ଇଡି ନୋଟିସ ଦେଉଛ ଆକୁ, ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ନେହେରୁ ପରିବାରକୁ?
ଆସୋସିଏଟେଡ ପ୍ରେସ୍ ଏମାନେ କହିଥିଲେ ଯେ ଗୁଡ଼ାଏ କଳା ଟଙ୍କା ଇଟାଲୀରେ ଅଛି, ଟଙ୍କା ବାହାରେ ଅଛି ଆଣିବା ପାଇଁ।
ଲଜ୍ଜା ନାହିଁ? ଛି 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 ଛି, ଲଜ୍ଜା।